ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା। ଅଙ୍ଗନବାଡ଼ି ସହାୟକଙ୍କ ପ୍ରୋତ୍ସାହନ ରାଶି 10,000 20,000କୁ ବୃଦ୍ଧି ହୋଇଛି। ସେବାନିବୃତ୍ତ ବେଳେ 20,000 ବଦଳରେ 40,000 ପାଇବେ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ରହିଛି ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା। ମିନି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରୋତ୍ସାହନ ରାଶି 15,000ରୁ 30,000କୁ ବୃଦ୍ଧି। Government of Himachal Pradesh Finance Department pension ରହିଛି 11/12/2021ରେ ନୋଟିଫିକେସନ୍ ରହିଛି। The Governor of Himachal Pradesh is pleased to constitute a committee to look into the demands, grievance of subscribers covered under the National Pension Scheme. The committee will consult the relevant stakeholder. The term and reference of the committee will be issued separately. ତ ନିଶ୍ଚିତ ଭାବେ ଦେଖନ୍ତୁ, ଧୀରେ ଧୀରେ ଇଏ ସଂକ୍ରମିତ ରୋଗ ଭଳି ଆଗକୁ ଆଗକୁ ମାଡ଼ି ଚାଲିଛି ରାଜ୍ୟରୁ ରାଜ୍ୟ। ଗତକାଲି ଆମେ ଦେଖିଥିଲୁ ଆନ୍ଧ୍ରପ୍ରଦେଶର, ଏବେ ଦେଖନ୍ତୁ ରହିଛି ହିମାଚଳ ପ୍ରଦେଶର ଷ୍ଟେପ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଓଲ୍ଡ ପେନ୍ସନ୍ ରିଗାର୍ଡ଼ିଂ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2021 CBSE ପରୀକ୍ଷା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦ୍ୱାଦଶ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ମାର୍କ ହିଁ ଚୂଡ଼ାନ୍ତ। CBSE board ଦ୍ୱାଦଶ ଇମ୍ପ୍ରୁଭମେଣ୍ଟ ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଇମ୍ପ୍ରୁଭମେଣ୍ଟ ପରୀକ୍ଷାରେ ମାର୍କକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ ବୋଲି କୋର୍ଟ ରାୟ ଦେଇଛନ୍ତି। ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ଅଧିକ ନମ୍ବର ପାଇଥିବା ଛାତ୍ରଛାତ୍ରୀ ଯଦି ଇମ୍ପ୍ରୁଭମେଣ୍ଟ ପରୀକ୍ଷାରେ କମ୍ ନମ୍ବର ରଖିଛନ୍ତି କିମ୍ବା ପରୀକ୍ଷାରେ ଫେଲ୍ ହୋଇଛନ୍ତି, ତେବେ ଏହାକୁ ହିଁ ପିଲାଙ୍କର ଚୂଡ଼ାନ୍ତ ନମ୍ବର ଭାବେ ଗ୍ରହଣ କରାଯିବ। 2021ରେ କରୋନା ଲାଗି CBSE ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରାଯାଇ ପିଲାଙ୍କୁ ବିକଳ୍ପ ମୂଲ୍ୟାୟନ ମାଧ୍ୟମରେ ନମ୍ବର ପ୍ରଦାନ କରାଯାଇଥିଲା। ଏଥିରେ କିନ୍ତୁ ଅନେକ ପିଲା ଅସନ୍ତୋଷ ପ୍ରକାଶ କରିବାରୁ ଅଫଲାଇନରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ତିଆରି କରାଯାଇଥିଲା। ତେବେ CBSE ପକ୍ଷରୁ କୁହାଯାଇଥିଲା କି ଇମ୍ପ୍ରୁଭମେଣ୍ଟ ପରୀକ୍ଷାରେ ପିଲା ଯେଉଁ ମାର୍କ ରଖିବ, ତାହା ହିଁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। କିଛି ଛାତ୍ରଛାତ୍ରୀ ଇମ୍ପ୍ରୁଭମେଣ୍ଟ ପରୀକ୍ଷାରେ କମ୍ ନମ୍ବର ରଖି ଏପରିକି ଫେଲ୍ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାକୁ ନେଇ ମାମଲା କୋର୍ଟରେ ଦାୟର ହେବା ପରେ ଏହାକୁ ସୁପ୍ରିମକୋର୍ଟ ଖାରଜ କରିବା ସହିତ କହିଛନ୍ତି ଯେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇଥିବା ପିଲାମାନଙ୍କର ନମ୍ବରକୁ ହିଁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ବିକଳ୍ପ ବ୍ୟବସ୍ଥାରେ ସେମାନଙ୍କୁ ଅଧିକ ନମ୍ବର ମିଳିଥିଲେ ମଧ୍ୟ ଏହାକୁ ଗ୍ରହଣ କରାଯିବ ନାହିଁ। ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ସି.ଟି. ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କରେ ଶୁଣାଣି ସୂଚନା ଦେଇଛନ୍ତି। ଇଏ ରହିଛି 29 ଡିସେମ୍ବରରେ 46,317 ଫ୍ରମ୍ CGN ପଣ୍ଡାଙ୍କ ପାଖରୁ ରହିଛି ଟୁ ଡାଇରେକ୍ଟର ଫାୟାର ସର୍ଭିସ୍ ଓଡ଼ିଶାଙ୍କୁ ରହିଛି। Clarification on eligibility on contractual appointee in the rank of fireman for promotion to the rank of leading fireman in Odisha. Odisha leading ଫାୟାରମ୍ୟାନକୁ promotion ହେବା ପାଇଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କ୍ଲାରିଫିକେସନ୍ ମଗାଯାଇଛି, ହିସାବ କରାଯିବ କି ନାହିଁ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଠି ସବୁ ରେଫରେନ୍ସ ଦେଲା ପରେ ଦେଇଛନ୍ତି, the said rules stipulates that no on regular appointment, one contractual appointee can avail the other conditions of services as provided in the relevant recruitment rules. The period of contractual services of 6 years for the purpose of their regular appointment in the said rank shall be after completion of 6 years from the date of contractual period rendered by the initial appointee. 6 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନଙ୍କୁ ରେଗୁଲାରେସନ୍ କରାଯିବ। After regularization, promotion of the fireman shall be considered for promotion of leading fireman, taking into consideration the residency period prescribed in the relevant recruitment rules. In view of the above rules, the contractual period rendered by fireman initial appointee for promotion of leading fireman during contractual period is not admissible. ତାକୁ ଖାରଜ କରିଦିଆଯାଇଛି, ଆଡମିସିବଲ୍ ହେବ ନାହିଁ ବୋଲି ଦିଆଯାଇଛି କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟିକୁ। ତ ନିଶ୍ଚିତ ଭାବେ ଏଠି ଝଟକା ଲାଗିଛି ସରକାରୀ କର୍ମଚାରୀଙ୍କୁ। କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଏଠି ଆଡମିସିବଲ୍ କରାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ବେତନ 23% ବୃଦ୍ଧି, ଅବସର ବୟସ ସୀମା 62କୁ ବଢ଼ିଲା। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ YS Jaganmohan Reddy ଶୁକ୍ରବାର ରାଜ୍ୟର ସରକାରୀ କର୍ମଚାରୀଙ୍କ ବେତନକୁ 23% ବୃଦ୍ଧି କରିଥିବା ବେଳେ ସେମାନଙ୍କ ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରିଛନ୍ତି। କର୍ମଚାରୀ ସଂଘର ପ୍ରତିନିଧି ଓ ଅର୍ଥ ମନ୍ତ୍ରଣାଳୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଥିବା ଜଣାପଡ଼ିଛି। ସରକାରୀ କର୍ମଚାରୀଙ୍କ ବେତନ 14 ଦଶମିକ 29% ବୃଦ୍ଧି କରିବାକୁ ଗତ ଡିସେମ୍ବରରେ ମୁଖ୍ୟ ଶାସନ ସଚିବ ସରକାରଙ୍କୁ ସୁପାରିଶ କରିଥିଲେ। 2018 ଜୁଲାଇ 1ରୁ ଏହି ବେତନ ସଂଶୋଧନ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରାଯାଉଥିବା ବେଳେ ସରକାରୀ କର୍ମଚାରୀ 2020 ଏପ୍ରିଲ 1ରୁ ପିଛିଲା ଭାବେ ଏହି ଆର୍ଥିକ ସୁବିଧା ପାଇବେ ବୋଲି ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ଏଥିରେ ରାଜକୋଷ ଉପରେ 10,247 କୋଟିର ବ୍ୟୟଭାର ପଡ଼ିବ ବୋଲି ଆକଳନ କରାଯାଇଛି। 2022 ଏପ୍ରିଲ ସୁଦ୍ଧା ସରକାର କର୍ମଚାରୀଙ୍କ ବକେୟା ଜିପିଏଫ୍ ଓ ଜିଏଲ୍ଆଇ ପ୍ରଦାନ କରାଯିବ। ଅପରପକ୍ଷରେ 2022 ଜାନୁଆରୀ 1ରୁ କର୍ମଚାରୀଙ୍କ ଅବସର ବୟସ ସୀମାକୁ ମଧ୍ୟ ବୃଦ୍ଧିକୁ କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରାଯାଇଛି। Government of Odisha, Department of Women and Child ଡେଭଲପମେଣ୍ଟରୁ ଆସିଛି ଖବର ରହିଛି ଯେ ଅଙ୍ଗନବାଡ଼ି ଏବଂ ମିନି ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ଥ ୱାର୍କରଙ୍କୁ ମଧ୍ୟ ରହିଛି ଖୁସିର ଖବର। କେୟାରଫୁଲ୍ କନସିଡରେସନ୍ କଲା ପରେ ଅଙ୍ଗନବାଡ଼ି ୱାର୍କରଙ୍କୁ ଦିଆଯାଇଛି a lump sum amount of 40,000 instead of 20,000. Mini ଅଙ୍ଗନବାଡ଼ି ୱାର୍କରଙ୍କୁ ଦିଆଯାଉଛି 30,000 ଇନଷ୍ଟିଡ୍ ଅଫ୍ 15,000 ଜାଗାରେ 30,000। ଆଉ ଅଙ୍ଗନବାଡ଼ି ହେଲ୍ଥ ୱାର୍କରଙ୍କୁ ଦିଆଯାଉଛି, ହେଲ୍ପରଙ୍କୁ ଦିଆଯାଉଛି 20,000, 10,000 ବଦଳରେ। This will take effect from 1/1/19. 1/1/19ରୁ ଏହା କାର୍ଯ୍ୟକାରୀ ହେବ। All other details, eligibility criteria in process of exit policy shall remain the same as laid down by department resolution. ଆଉ ସବୁ ସେମ୍ ରହିବ। Paid medical leave for the period of admission in government and government empanelled hospital shall be extended every year to all AWW, mini AWW ରହିଛି, AWHS. They will be continued for honorarium for such period of admission in such hospital. For sanction of medical leave, AWW, MAWW, AWHS need to submit hospital admission certificate, discharge certificate from government empaneled hospital where she was treated in and other relevant documents. The CDPO will approve the paid medical leave after due verification. They have been concurred These have been concurred by finance department. ତ ଦେଖନ୍ତୁ, ଯଦି ମେଡ଼ିକାଲରେ କୌଣସି ପରିସ୍ଥିତିରେ ଆଡ଼ମିଟ୍ ହୋଇଥାନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପାନେଲ୍ ମେଡ଼ିକାଲ, ତ ସେଠି ମେଡ଼ିକାଲ ସାର୍ଟିଫିକେଟ୍ ଦେଖେଇଲେ ସେମାନଙ୍କୁ ପୂର୍ଣ୍ଣ ଦରମା ମିଳିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ରହିଛି। ଦେଖନ୍ତୁ, 7/1/22ର 192 ଲେଟର୍ ମଧ୍ୟ ରହିଛି। With reference to the subject cited above, I am to inform that after approval of select list for effect of promotion from level 4 headmaster to level 3, level VB ରୁ level 4 HM primary school, graduate teacher art science, level V ରୁ level V, the block wise allotment of selected candidates along with the select list is enclosed herewith. ତ ଦେଖନ୍ତୁ, ସବୁ ସିଲେକ୍ଟ ଲିଷ୍ଟ ମଧ୍ୟ ଏନକ୍ଲୋଜ୍ କରାଯାଇଛି। ବିଭିନ୍ନ ବ୍ଲକରେ ବିଭିନ୍ନ ଦେଖନ୍ତୁ ରହିଛି ନୋଟିଫିକେସନଟି। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ପୁଣି ଥରେ ଆସିଛି ପ୍ରମୋସନ୍ ଅର୍ଥାତ୍ ପଦୋନ୍ନତିର ଲହର। ଦେଖିବା ପରବର୍ତ୍ତୀ update. Government of Odisha, Department of Women and Child Development ରହିଛି। ଫ୍ରମ୍ ଶ୍ରୀ କଲ୍ୟାଣୀ ପଟ୍ଟନାୟକ ପାଖରୁ ରହିଛି, ଅଲ୍ DSWଙ୍କ ପାଖରୁ ରହିଛି ଚିଠିଟି। Verification of 5189 co-located AWCs to be opened as Balvatika. Balvatika open କରିବା ପାଇଁ ଆସିଯାଇଛି 5189ଟି ସ୍କୁଲର ତାଲିକା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କ ବ୍ଲକ, ଆପଣଙ୍କ ଜିପିରେ କେଉଁ ସିଲେକ୍ଟ ହେଇଛି, କେଉଁ ସ୍କୁଲ ଏବଂ କେଉଁଠି ବାଲବାଟିକା ଖୋଲିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି 2/1/22ର ପଞ୍ଚାୟତରାଜ ପାନୀୟ ଜଳ ବିଭାଗରୁ ରହିଛି ଚିଠି। ଡକ୍ଟର ଜ୍ଞାନ ଦାସ, IAS, director panchayat ରାଜ ପାଖରୁ ରହିଛି। The Principal Accountant General, Odisha, Bhubaneswar, I am directed to convey the sanction of Governor of Odisha for creation of 7142 post creation କରିବା ପାଇଁ ରହିଛି ଚିଠି। The post shall be filled up by initially on contractual basis in terms of stipulation contained in Odisha Group C Group D Post Amendment 2021 rule ମଧ୍ୟ ରହିଛି। କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ପୋଷ୍ଟିଂ ହେବେ। The charge is debitable to demand number ରହିଛି ଏତିକି, Panchayat Samiti establishment under award of fifth SFC in the budget estimate 2022-23ରେ ମଧ୍ୟ ଏଗୁଡ଼ାକ ଆସିବ। This has been concurred in the by finance department in their file number. File number ଅନୁସାରେ କନକର୍ଡ ଅଲରେଡ଼ି ହେଇସାରିଛି। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଯାଇଛି କେତେ ପୋଷ୍ଟ ରହିଛି, 7042 ଜଣ। ତ ବମ୍ପର ନିଯୁକ୍ତି ଆସିଯାଉଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଧୀରେ ଧୀରେ ବଢ଼ି ଚାଲିଛି ପୁରୁଣାପେନସନ ଦାବି।
ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟ ଏଥିପାଇଁ ନେଉଛନ୍ତି ନିଷ୍ପତ୍ତି ଏବଂ କମିଟି ଗଠନ କରୁଛନ୍ତି। ଏହା ଏକ ସଂକ୍ରାମକ ରୋଗ ଭଳି ଧୀରେ ଧୀରେ ମାଡ଼ି ଚାଲିଛି। ତ ଏ ରିଗାର୍ଡ଼ିଂ ରହିଛି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ସେ ବାବଦରେ ଚାଲନ୍ତୁ ଶୁଣିବା।
हमारे राज्य से एक आवाज उठती रही है और वो आवाज है जो बहुत ही, वो भी अपने आप में एक अलग तरह का हुआ, जो इस राज्य में लगातार ओल्ड पेंशन स्कीम लागू करने की बात कही जाती है। मैं उन सभी कर्मचारियों को कहना चाहूंगा, आप आश्वस्त रहें, आपके इस मांग पर पूरा सरकार गंभीर है और बहुत जल्द इस विषय पर भी हम लोग निर्णय लेंगे। किसान पाठशाला के विषय
ତ ଶୁଣିପାରୁଥିଲେ କ'ଣ କହୁଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସମୟ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।